ଅଣ୍ଡାମାଡ଼ ରାଜନୀତି। କଂଗ୍ରେସ ବାଟରେ ବିଜେପି। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରେ ହୋଇଛି ଅଣ୍ଡାମାଡ଼। ରାଜ୍ୟରେ ଏବେ ଜୋର ଧରିଛି ଅଣ୍ଡାମାଡ଼ ରାଜନୀତି। କିଛି ଅଣ୍ଡାମାଡ଼କୁ ସମର୍ଥନ କରୁଥିବା ବେଳେ କିଛି ବିରୋଧ କରୁଛନ୍ତି। କିଛି କହୁଛନ୍ତି ଯେମିତି ଦିଅଁ ସେମିତି ପୂଜା। ମମିତା ମେହେର ହତ୍ୟା ଘଟଣା ପରଠାରୁ ରାଜ୍ୟରେ ଜମିଛି ଅଣ୍ଡାମାଡ଼ ଘଟଣା। ଯେଉଁଠିକି ବି ରାଜ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ କରୁଛନ୍ତି। ଖାଲି କଂଗ୍ରେସ ନୁହେଁ, ବିଜେପି ମଧ୍ୟ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରେ ହୋଇଥିବା ଅଣ୍ଡାମାଡ଼ ବିଜେପି ପକ୍ଷରୁ କରାଯାଇଛି। ତେବେ ରାଜନୀତିରେ ଅଣ୍ଡାମାଡ଼ କେତେ ଦୂର ଗ୍ରହଣୀୟ? ଦାବି ପୂରଣ ପାଇଁ ଅଣ୍ଡାମାଡ଼ କରିବା କ'ଣ ନିତାନ୍ତ ଆବଶ୍ୟକ? କେବେଠୁ ଆରମ୍ଭ ହୋଇଛି ଏହି ନୂତନ ପରମ୍ପରା? ରାଜ୍ୟରେ ପ୍ରଥମ ଥର ପାଇଁ 2015 ଫେବୃଆରୀରେ ଅଣ୍ଡାମାଡ଼ ପରି ଘଟଣା ଦେଖିବାକୁ ମିଳିଥିଲା। ଏହାର ଶୁଭାରମ୍ଭ ହୋଇଥିଲା କଂଗ୍ରେସରୁ। କଂଗ୍ରେସର ତତ୍କାଳୀନ ଟାଣୁଆ ଯୁବନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ନିର୍ଦ୍ଦେଶରେ ଏପରି ହୋଇଥିବା କୁହାଯାଇଥିଲା। ଅଣ୍ଡାମାଡ଼କୁ ଧାରା 307 ବା ହତ୍ୟା ଉଦ୍ୟମର ଧାରା ଅନ୍ତର୍ଗତ ଅଣାଯାଇ କିଛି କଂଗ୍ରେସ କର୍ମୀଙ୍କୁ ମଧ୍ୟ ଗିରଫ କରାଗଲା। କିନ୍ତୁ କଂଗ୍ରେସ ଏହାକୁ ସମର୍ଥନ କରିନଥିଲା। ବିଜେପି ମଧ୍ୟ ଅଣ୍ଡାମାଡ଼ ପରି ଘଟଣାକୁ ଅଗଣତାନ୍ତ୍ରିକ ବୋଲି କହିଥିଲା ସେତେବେଳେ। ହେଲେ ଏବେ ଏହି ଅଗଣତାନ୍ତ୍ରିକ କାର୍ଯ୍ୟକୁ ବିଜେପି ଆପଣାଇ ନେଇଛି। ପ୍ରତିବାଦକୁ ଅଧିକ ପ୍ରଭାବଶାଳୀ କରିବାକୁ ଅଣ୍ଡାମାଡ଼କୁ ଉଭୟ କଂଗ୍ରେସ ଓ ବିଜେପି ଗୁରୁତ୍ୱ ଦେଇଛନ୍ତି। ତେବେ ବାସ୍ତବରେ କ'ଣ ଅଣ୍ଡାମାଡ଼ ପ୍ରତିବାଦର ଏକମାତ୍ର ବାଟ? ନିଜ ଦାବି ପୂରଣ ପାଇଁ କ'ଣ ଅନ୍ୟ କିଛି ରାସ୍ତା ନାହିଁ? ଯଦି ଅଛି, ତେବେ କାହିଁକି ଅଣ୍ଡାର ଆଶ୍ରୟ ନିଆଯାଉଛି? କାରଣ ଆମ ବିରୋଧୀ ଦଳ ବା ରାଜନୈତିକ ଦଳଙ୍କ ମଧ୍ୟରେ ଧୈର୍ଯ୍ୟଚ୍ୟୁତି ଘଟିଛି। ଆନ୍ଦୋଳନ, ଅନଶନ, ଧର୍ମଘଟ ପରି ଦୀର୍ଘସ୍ଥାୟୀ ପ୍ରତିବାଦକୁ ଆପଣେଇବାକୁ ଅରାଜି ରାଜନେତା। ଦୀର୍ଘକାଳୀନ ଧୈର୍ଯ୍ୟପୂର୍ଣ୍ଣ ନିରବଚ୍ଛିନ୍ନ ପ୍ରତିବାଦ ପନ୍ଥାକୁ ଗ୍ରହଣ କରିବାର ମନୋଭାବ ନାହିଁ। କିନ୍ତୁ ଗଣତନ୍ତ୍ରରେ ଆନ୍ଦୋଳନ ହିଁ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ନିକଟରେ ହିଁ ଦେଶର କୃଷକ ସଂଗଠନ ତାହା ପ୍ରମାଣ କରିଛନ୍ତି। ଏହି ଆନ୍ଦୋଳନକୁ ଅସ୍ତ୍ର କରି 200 ବର୍ଷର ବ୍ରିଟିଶ ଶାସନର ମୂଳପୋଛ କରିପାରିଥିଲେ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ। ଆନ୍ଦୋଳନକୁ ପାଥେୟ କରି ନିର୍ଭୟା ମାମଲାରେ ଆସିପାରିଲା ନୂଆ ଆଇନ। ଆନ୍ଦୋଳନ, ଅନଶନକୁ ଆପଣେଇ ଇଞ୍ଜିନିୟର ଅରବିନ୍ଦ କେଜରିୱାଲ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ତେବେ ନିଜ ଆନ୍ଦୋଳନକୁ ଫଳବତୀ କରିବାକୁ ରାଜନୈତିକ ଦଳଙ୍କୁ ଆବଶ୍ୟକ ହେଉଛି ଜନସମର୍ଥନ, ଜନସଚେତନତା ତଥା ବ୍ୟକ୍ତି ବା ଦଳଗତ ସ୍ୱାର୍ଥକୁ ପଛରେ ପକାଇ ସାମୂହିକ ସ୍ୱାର୍ଥ ଦିଗରେ ଆନ୍ଦୋଳନ କରିବାର ଆବଶ୍ୟକତା ରହିଛି। ସେହି ଜନସଚେତନ ହିଁ ଅଞ୍ଜନା ମିଶ୍ର ଘଟଣାରେ ପ୍ରାୟ 4 ଦଶନ୍ଧିର କଂଗ୍ରେସକୁ ମୂଳପୋଛ କରିଥିଲା ବିଜେପି। ଆଜି ଇତିହାସ କର ଲେଉଟାଇଛି, ବିରୋଧୀଙ୍କୁ ମିଳିଛି ସୁଯୋଗ। ତେଣୁ ଅଣ୍ଡାମାଡ଼ ନୁହେଁ, ଜନସଚେତନତା ଓ ସମର୍ଥନକୁ ଆପଣାନ୍ତୁ ବିରୋଧୀ। Bureau report, Mahabharata live.